ଓ ମୋର ସାନ ବଡ଼ ଭାଇ ଭଉଣୀ ସମସ୍ତଙ୍କର ନମସ୍କାର। ଆଜି ଶିଶୁ ଦିବସ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆମ ଦେଶରେ ପାଳନ ହେଉଛି ଶିଶୁ ଦିବସ। 1889 ମସିହା ଆଜିର ଦିନରେ ଜବାହରଲାଲ ନେହେରୁଙ୍କ ଜନ୍ମ। ଆଜିର ଶିଶୁ କାଲିର ନାଗରିକ। ଦେଶର ଭବିଷ୍ୟତ ଶିଶୁମାନଙ୍କ ଉପରେ ନିର୍ଭର କରେ। ଶିଶୁମାନଙ୍କ ଭିତରେ ଲୁଚି ରହିଥିବା କ୍ଷମତା ବିକାଶ ପାଇଁ ଜବାହରଲାଲ ନେହେରୁ ଚିନ୍ତା କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।